Friends, welcome to Alok Sahu vlog. ଆଜି ଯାଉଛୁଁ ଆମର ଗାଁକେ। ମାନେ ଏବେ ଆମେ ଖାଇ ପିଇ ସାରିଦେଲୁନ ଆଉ ମା ସାଙ୍ଗେ ମୁଇଁ ରେଡ଼ି ହେଇଗଲୁନ ପୁରା ଆଉ ବାହାରୁଛୁ। ଏଇଟା ମାନେ ପାଏନ୍ ବର୍ଷୁଥିଲା ତ ବୋଲେ ଟିକେ ଅଟକି ଦେଇଛୁ, ପୁରା ବାଦଲିଆ ପାଗ କରୁଛି ବୋଲେ ଏଠି ଟିକେ ଛାଡ଼ିଲେ ବାହାରମୁ ଆମେ। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍। ଆମେ ଗାଁକେ ଏଥିର୍ଲାଗି ଯାଉଛୁ ଯେ ମାର କାଲିକା ବ୍ଲଗ୍ ନେ ଆମର ମାନେ ଯେନ୍ ବ୍ଲଗ୍ଟା ଅଛି ହେନ କିଛି କାମ ଅଛି, ଆଉ ଗୋଟେ ଗାଁକେ ଯିମୁ ଆଉ ମାମୁଁ ଘର ଆଡ଼ୁ ବି ବୁଲି ବୁଲା କରି ପଲେଇ ଆସ୍ମୁ। ଆଉ
ଆଉ ତୋର ସେ ଜନ୍ମଦିନ ଆଜି ନି କହୁ ବେଟା, ଖାଲି ମୋର କଥା କହିବୁ, ତ ଜନ୍ମଦିନ ଆଜି ନି କହୁ।
ହଁ, ଆଜି ମାନେ 7th August ମୋର ବାର୍ଥଡେ। ଆଉ କାଲିକା ଯେନ୍ ଭିଡ଼ିଓ ଛାଡ଼ିଥିଲି ହେତି ମୋର୍ ସାଙ୍ଗ ଗୁଟେର ବାର୍ଥଡେ କରୁଥିଲୁ, ସେ ସାଙ୍ଗେ ମୋରଟା ବି ହେଇଯାଇଛି। ଦେଖ୍ମି ଆଜକା ଯଦି ବାଟେ କିଛି କେକ୍ ଉକା ମିଲବା, ଆମର ଗାଁରେ ଆଡ଼େ ତ କିଛି ନି ମିଲେ, ବାଟେ କିଛି ମିଲବା ବେଲେ ନେଇକରି ଯିମି, ଗାଁରେ ବାର୍ଥଡେ ସେଲିବ୍ରେଟ୍ କର୍ମୁ। ଆଉ ନି ମିଲଲେ ବି କାଲିର ଥି ମନ ଖୁସି ହେଇଯାଇଛି ମୋର୍। ସୋ ଭିଡ଼ିଓରେ ଆପଣମାନେ ଯୋଡ଼ି ରହୁନ୍, ଆଗକେ ଆଉ ବହୁତ ଜିନିଷ ଆପଣମାନଙ୍କୁ ଦେଖାମି। କାନ୍ ବର୍ଷୁଛି?
ହଁ।
ବର୍ଷା ତ ଭିଜି ଭିଜି ମୋର୍ ଗାଡ଼ି ଧୋଇ ହେଇଯାଇଛେ, ମୋର୍ ଗାଡ଼ି ସଫା ହେଇଯାଇଛେ। ଆମେ ରମ୍ପିଲା ବ୍ରିଜ୍ ତକ୍ ପଲେଇ ଆସିଲୁନ, ଆପଣମାନେ ଦେଖିପାରୁଥିବେ। ମୁଇଁ କିଛି ଭିଡ଼ିଓ ବି ବନେଇଛେଁ ଏଇଟା, ତାରପରେ ଦେଖେଇଦେମି। ବହୁତ ବଢ଼ିଆ ଲାଗୁଛେ। ଆଉ ମାନେ ମୌସମ ବି ବଢ଼ିଆ ଅଛି ପୁରା, ସବୁଆଡ଼େ ମାନେ ପାଏନ୍ ବର୍ଷି ସାରିଛି ଏଇଟା, ଆଉ ଆମେ ବାହାରିଲୁ କିନି ବୋଲେ ପୁରା ବଢ଼ିଆ ଲାଗୁଛି ପୁରା। ଆଉ ମୋର୍ ମା କହୁଛି ମୁଇଁ କାଣା କାଣା କହେମି ବାବୁ ଆଜକା ବୋଲୁଛେ, ଡାକମା କାଣା କାଣା କହେବା।
ଆଜି ମୁଇଁ କେତନି ଖୁସିରେ ବେଟା ତୋର ଜନ୍ମଦିନ ଆଜି ଯାଇ ଦେ। ବଢ଼ିଆ ଲାଗୁଛି ହେଇଗଲା ନ ଜାଗା।
ଆଉ କାଣା କହେବୁ?
ଆଉ କାଣା, ପାଏନ୍ ପବନଟା ଦେଖିକରି ପୁରା ବ୍ରିଜ୍ ଏତେ ଭଲ୍ ଲାଗୁଛେ ହେଇଗଲାନ। ଆଉ ଅଧା ଘଣ୍ଟା ଅଟକିମା ଆଉ ଯିମା, ଏଖେନ୍ ଯାଉନି ଘରକେ।
ଆମର ଗାଁ ଆଦେ ସେଆଡ଼େ, ସେଆଡ଼ୁ ସମ୍ବଲପୁର ସେଟା ଆଇଲୁ, ସେ ଫାଲତୁ ପୁରା ରେଙ୍ଗାଲି ଆଡ଼ୁ ଆଇଲୁ, ଇ ବାଟେ ଆଇଲୁ, ଆଉ ଇଦି ଆମର ଗାଁ, ଇଦି ଆମର ଗାଁ ଯିମୁ। ପୁରା ଭାଉରେ କିନ୍ଦରୁଛୁ ବୋଇଲେ ଚଲେ। ଆଘ ଇ ରମ୍ପିଲା ବ୍ରିଜ୍ ନି ବନିଥା ବେଲେ ଝାରସୁଗୁଡ଼ା ବାଟୁ ସମ୍ବଲପୁର, ମାନେ କାଣା କା ସମ୍ବଲପୁରନୁ ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ସେ ବନ୍ଧବାହାଲ ଫରମାଲ କରି ଯାଉଥିଲୁ, ପୁରା 100 କିଲୋମିଟର ହେଇଯାଉଥିଲା। ବାକି ଏବେ ରମ୍ପିଲା ବ୍ରିଜ୍ ବନଲା ଦିନୁ ବହୁତ ପାସ୍ ପଡୁଛେ।
ବଢ଼ିଆ ଲାଗୁଛେ ଆଜିକା ସବୁ ପୁରା ସବୁଆଡ଼େ ବୁଲି ବୁଲା ସାରିଦେଲୁନ। ଆଉ ଏଛେନ୍କା ଘରକେ ଯିବାର୍ ଲାଗି ବାହାରିଛୁଁ। ଆଉ ଏଛେନ୍କା ଯିମୁ କି ପହେଲା ମୋର୍ ଶାଶୁ ଘରକେ ଯିମୁ, ତାର୍ପରେ ଆଜି ରାତି ରହିକରି କାଏଲ୍ ମୋର୍ ମା ଘରକେ ଯିମୁ। ମୋର୍ ମା ବି ଅଛନ୍, ତାହାକୁ ଦେଖି ଆସ୍ମୁ। ଭାଇ ଦାଦା ବୋହୂ ସମସ୍ତେ ଅଛନ୍। ଆଉ ଆମର୍ ବାବୁ ସିଆଡ଼େ ବୁଲୁଛେ। ଆଉ ତାର୍ପରେ ଏଛେନ୍ ଭାଗୁଛୁଁ ଘରକେ।
ଏଟା ଆମର ଗାଁ ପାସ୍ ପାସ୍ ପଲେଇ ଆସିଲୁନ। ସେ ଯେନ୍ ପାହାଡ଼ ଦେଖୁଛେ, ଏଟା ଇନୁ 5 କିଲୋମିଟର ଅଛେ। ଏ ପାହାଡ଼ ପାଖେ ଆମର ଗାଁ। ଆଉ ପୁରା ବହୁତ ଟାଇମ୍ ହେଇଗଲାନ, ଏଟା ବେଲ ବୁଡ଼ିଆ ବୁଡ଼ିଆ ହେଇଗଲାନ। ଇଟା ଆମର୍ ନିର୍ ବଜାର ଏ, ଶୁକ୍ରବାର ଦିନ ବଜାର ବସ୍ସି। ମୁଇଁ ଛୋଟ୍ଟେ ଥିଲି, ଆମେ ଗାଁରେ ରହୁଥିଲୁ ଏଠାନେ ବେଲେ ମା ସାଙ୍ଗେ ଚାଲୁଥିଲା ଆମର୍ ଗାଁନୁ ଆସୁ ବଜାର ଇନକେ। ଆଉ ସିଧାଟା ରମ୍ପାଲୁଗା ପିକନିକ୍ ସ୍ପଟ୍ ଯାଏସନ୍, ଆଉ ଡେଭରି ଆଡ଼େ ଆମର୍ ଗାଁ।
ରମ୍ପା ଲୁଗା ଭିଲ୍ କେବେ ଦିନେ ଆସ୍ମି ଆଉ ଇନିର୍ ଭିଡ଼ିଓଟା ବନାମି। ତ ଆମେ ଏଇଟା ଆମର ଗାଁ ପାସ୍କେ ପଲେଇ ଆଇଲୁନ। ଆମର ଗାଁକେ ଏଇଟା ଏଣ୍ଟ୍ରି ହେଲା ଆଉ ଡେବ୍ରି ଆଡ଼ର ଏଇଟା ଆମର ହାଇସ୍କୁଲ ଏ। ଆଉ ଏଇଟା ପଲେଇ ଆସିଲୁନ ଆମର ଗାଁକେ। ବେଲ୍ ବୁଡ଼ିଗଲାନ, ବର୍ଷା ଇଆଡ଼େ ବି ବହୁତ ହେଇଛେ ଲେଖା ଲାଗୁଛି, ଏଇଟା ଜଣା ପଡୁଛି। ତ ଇଭିନିଂରେ ଆମେ ଆମର୍ ଗାଁକେ ପହଞ୍ଚି ଯାଇଥିଲୁ ଆଉ ବର୍ଷା ବି ବହୁତ ହଉଥିଲା ଆଉ ବାଟେ ଘାଟେ ବି ଅଟକିତେ ଲାଗିଛୁ ଆମେ। ତ ରାଏତ୍ ହେଇଗଲା ବେଲେ ଖାଇ ପିଇ ସାରଲି। ଆଉ ଏଇଟା ଆମର୍ ଗାଁର ଶିବ ମନ୍ଦିର ନ ଆଜ୍ କୀର୍ତ୍ତନ ହଉଛେ ବେଲେ ଏଇଟା ସାଙ୍ଗମାନେ ସଭେ ଡାକଲେ ବେଲେ ଏଇଟା ଦେଖି ଯାଇଛୁଁ। ଆଉ ଚାଲୁନ୍, ଇନିର୍ କିଛି ଝଲକ ଆପଣମାନଙ୍କୁ ବି ଦେଖାମି। ତ ଆସୁନ୍ ଯିମା।
ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ। ବାଜୁଛି ମୁରଲୀ କିଏ କହି ରାଧେ ରାଧେ। ଓ ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ, ନାଚେ ରାଇ ସଙ୍ଗେ କାହ୍ନୁ ତ୍ରିଭଙ୍ଗୀ ଠାଣି ରେ। ବାଜୁ।
The next day.
Good morning. ଆଜି ହଉଛେ ନେକ୍ସଟ ଡେ। ଆଉ କାଲି ରାତି ତ ସେ ମୁଇଁ ଯେନ୍ କୀର୍ତ୍ତନ ଦେଖି ଯାଇଥିଲି, ଆସୁନ୍ ଆସୁନ୍ ଲେଟ୍ ହେଇଯାଇଥିଲା ଆଉ ଲେଟ୍ରେ ବି ଶୋଇଲି। ତ ଏବେ ଫେର୍ ବାଦଲିଆ ପାଗ କଲାନ ଏଇଟା। ମାନେ ସକାଲୁ ସକାଲୁ ମୁଇଁ ଯେତେବେଲେ ଗାଧେଇ ଯାଇଥିଲି 6 ବଜେନୁ, 6 ବଜେନୁ ହିଁ ଖରା କରିଥିଲାନ କେତେ ନି କେତେ। ଆଉ ଏବେ ଏଇଟା 8, 8:30 ହେଇଗଲାନ, ଆଉ ପୁରା ଫେର୍ ବାଦଲିଆ ପାଗ କଲାନ। ଫେର୍ କାଲିର ଲାଗି ପାଏନ୍ ବର୍ଷିଲେ ମଲୁ। ଆଉ ଏଇଟା ଏବେ ବାହାରୁଛୁ ଆମେ ମୋର୍ ମାମୁଁ ଘର୍, ବୋଇଲେ ଆମର୍ ଗାଁନୁ ଏଇଟା ମୋର୍ ମାମୁଁ ଘର୍ ବାହାରୁଛୁ। ସେନ ମୋର୍ ମାମୁଁ ଘର୍ ଗାଁ ପାଖେ ସେ ଆମର୍ ଯେନ୍ ବ୍ଲକ୍ଟା ଅଛି ପାଖେ ଅଛି। ତ ସେଠାନେ ମୋର୍ ମା'ର କିଛି କାମ୍ ଅଛି। ମୋର୍ ମାମୁଁ ବି ସିଆଡ଼ୁ ଆସିବେ, ମୋର୍ ବଡ଼ ମା ଆସିବେ। ଆଉ ଆମେ ଏଇଟା ଯାଉଛୁଁ ଆମର୍ ଗାଁର ଟୁର୍, ମାନେ ଆମର୍ ଛତୁପୁର ଯେତେ ହେବା ଦେଖେଇ ଦଉଛେଁ ମୁଇଁ। ବାକି ନେକ୍ସଟ ଯେଭେ ଆସ୍ମି, ମାନେ ଫ୍ରି ଟାଇମ୍ରେ ଆମର୍ ଗାଁର ଟୁର୍ ଭିଡ଼ିଓଟା ଗୁଟେ ବନାମି। ଆପଣମାନେ ସେଟା ସବୁ ସେଥିରେ ଆମର୍ ଗାଁର ସବୁ କିଛି ସେଥିରେ ଦେଖିପାରବେ। ଆଉ ଆଜି ନା ଟିକେ ମାନେ ଫ୍ରି ଟାଇମ୍ରେ ନାଇଁନ ତ, ମାନେ ନି ଗଲେ ନି ଚଲେ ଭିଲ୍ ସେ ଜାଗାରେ। ଆଉ ଗାଁରେ ରହି ବି ନି ପାରିଲି, ରାତି ରହିଲି ସେଟା ଫେର୍ ବେଲ୍ ବୁଡ଼ିଆ ଟାଇମ୍ରେ ଆଇଲୁ। ଆଉ ଫେର୍ ଏଇଟା ସକାଲୁ ସକାଲୁ ପଲଉଛୁଁ। ତ ଆମେ ଯାଏସୁଁ ଆଉ ଆଗ୍କେ ଯେନ୍ଟା ହେବା ଆପଣମାନଙ୍କୁ ଦେଖାମି।
ଯେବେ ମାଟି ବାସେ ଚନ୍ଦନ ଚନ୍ଦନ, ସେ ମୋ ଗାଁ, ସେ ମୋ ଗାଁ, ସେ ମୋ ଗାଁ। ଯେବେ ଗୀତ ଗାଏ ଚଇତି ପବନ, ସେ ମୋ ଗାଁ, ସେ ମୋ ଗାଁ, ସେ ମୋ ଗାଁ।
ଆମର୍ ଗାଁନୁ ବାହାରି କରି ଇଟା ପଲେଇ ଆସ୍ଲୁନ। ଇଟା ହଉଛେ ଆମର୍ ଗାଁର ବୁଢ଼ା ସାହା ଛକ୍। ଇଟା ଚାରିଟା ଛକ୍ ଅଛେ। ଇ ଯେନ୍ ଭୁଜନି ଆଡ଼ୁ ଅଛେ, ସେ ଯେନ୍ ବଜାର ଛକ୍ ଆମର୍ ଗାଁରେ ଦେଖେଇଥିଲି କାଲ୍କା, ଏଟା। ଆଉ ଡେବ୍ରି ଆଡ଼େ ରପା ଲୁଗା ଯାଏସନ୍। ଆଉ ସିଧାଟା ଆମେ ଯାଉଛୁଁ। ଏଟା ମୋର୍ ମାମୁଁ ଘରର୍ ଗାଁ। ବୁଢ଼ା ସାହା ଛକ୍ ପରେ ଇଟା ପଲେଇ ଆସ୍ଲୁ ଆମେ ନୂଆବନ୍ଧ ଛକ୍। ଡେବ୍ରି ଆଡ଼େ ଇଟା ରାୟଗଡ଼ ରାସ୍ତା, ଆଉ ଭୁଜନି ଆଡ଼େ ଲଖନପୁର, ବେଲପାହାଡ଼, ଝାରସୁଗୁଡ଼ା। ଆମର୍ ଗାଁକେ ଏଣ୍ଟ୍ରି କଲା ବେଲେ ମୋର୍ ହାଇସ୍କୁଲ ଯେନ୍ତା ଜାଗାରେ ପଡ଼୍ସି, ତ ମୋର୍ ମାମୁଁ ଘରକେ ଆଇଲା ବେଲେ ମୋର୍ ମା'ର ହାଇସ୍କୁଲ ପଡ଼୍ସି। ଇଟା ହଉଛେ ମୋର୍ ମା'ର ହାଇସ୍କୁଲ, ଏଠାନେ ତାମାନେ ପଢ଼ୁଥିଲେ। ତ ଆଗ୍କେ ଯାଉଁ। ମୋର୍ ମା'ର କାମ୍ ଯେନ୍ଠାନେ ଅଛେ, ଆମେ ହେ ଜାଗାକେ ପଲେଇ ଆସ୍ଲୁନ। ଆଉ ସମସ୍ତେ ଇଟା ଅଛନ୍, ମୋର୍ ବଡ଼ ମା ସାଙ୍ଗେ କଥା ଲାଗୁଛନ୍। ଆଉ ମୋର୍ ମାମୁଁ ସିଆଡ଼ୁ ଡାକଲେ, ଏମାନେ ଯିବେ, ଆଦେ ଗଲେ।
ଯାହା କାମ ଥିଲା ସବୁ ସରଲା। ହେଲମେଟ୍ ପିନ୍ଧିଥିଲି ମୁଇଁ, ଖୋଲି ଦେଇଛେଁ ଏଛେନ୍ ଗାଁ ଏରିଆକେ ଆସିଲୁ ବେଲେ। ଆଉ ମୋର୍ ମା ଯେନ ହାଇସ୍କୁଲ ପଢ଼ୁଥିଲେ, ଆପଣଙ୍କୁ ତ ଦେଖେଇଥିଲି, ଇ ବ୍ରିଜ୍ ସେତେବେଲେ ନି ବନିଥିନ। ତ ସେ ଯେନ୍ ତଲେ ପାଏନ୍ ଯାଉଛେ, ତ ପାଏନ୍ ବର୍ଷେ ବେଲେ ସେଟା ଲେହେକି କରି ଯନ୍ ପରେ, ମାନେ ମା ବାପା ମାନେ ଆସନ୍, ସେ ଛୁଆମାନଙ୍କୁ ସବୁ ଡେଗନ୍, ତାପରେ ଏମାନେ ଯାଉଥିଲେ। ତ ପାସ୍କେ ଗାଁକେ ଇଟା ପଲେଇ ଆସିଲୁନ, ଆମେ ଯାଏସୁଁ। ଇଟା ଏଣ୍ଟ୍ରି ହେଇଗଲା ଆମର୍ ମାମୁଁ ଘରର୍ ଗାଁ। ମାମୁଁ ଘରର୍ ଗାଁ ଆସିଲୁ, ଆଉ ଇଟା ଖାଇ ପିଇକରି ବାହାରେ ଆଡ଼େ ଫଟୋ ଉଠଉଛେ। ଫଟୋ ଉଠଉଛେ ବେଲେ ମୋର୍ ମା ଶାଢ଼ୀ ଗୋଟେ ଗିଫ୍ଟ ଆନି ଦେଇଥିଲା ମୋର୍ ଆଇ ଲାଗି। ଆଉ ଇଟା ବାହାରେ ଆଡ଼େ ଆଇଛୁ, ଏଇଟା ଫଟୋ ଉଠଉଛେ। ଚାଲୁ ପଚରାମା କାଣା କାଣା କରୁଛନ୍ ଏମାନେ।
ଏ ମା, ମା, ଇ ଶାଢ଼ୀ ତୋତେ ଗିଫ୍ଟ ଦେଇଛେଁ, ଭଲ ଦିଶୁଛେ?
ହଁ, ଭଲ ଦିଶୁଛି।
କେନ୍ତା ଲାଗୁଛେ?
ଭଲ ସତ ଲାଗୁଛେ, ମତେ ସତ ଲାଗୁଛେ, ମତେ ଭଲ ଲାଗୁଛେ, ଲାଗୁଛେ।
ତ ଆମେ ଏଇନା ଫଟୋ ଫୁଟା ଉଠାସୁଁ। ଆଉ ଆଜକା ଏବେ ଦ୍ୱିପହର, ମାନେ ଦ୍ୱିପହର ଟାଇମ୍, ଆଉ ଏଇଟା ପଲାମୁ ଫେର୍ ବେଲବୁଡ଼ା ସମ୍ବଲପୁର। ଏଇଟା ମୋର୍ ମାମୁଁ ଘରର୍ ବାହାର୍ ଆଡ଼ର୍ ସିନ୍ ଏ। ଏଟା ଧାନ ଧୁନି ଯୋଗେଇଛନ୍, ଆମ୍ ଗଛ ଅଛେ, ତାପରେ ଏଇଟା ମଜା ଗଛ, ସେଟା କେଲା ଗଛ ଉଚା ସବୁ ଅଛେ। ଇଟା ଘରର ଗାଁ ଖୁଇଲ। ଏଇଟା ଗୋଟେ ବେଲଗଛ ଥିଲା, ଏଛେନ୍ ଅଧା କାଟିଦେଲେନ। ଏନ୍ତା ମାନେ ଗାଁ ଜାଗା ମତେ ବହୁତ ବଢ଼ିଆ ଲାଗ୍ସି। ଆମର୍ ଗାଁ ହଉ କି ମାମୁଁ ଘର ହଉ କି ଯେନ୍ସି ବି ଗାଁ ହଉ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଗୋଟେ ବାସ୍ନା ଏନିର ଅଲଗା। ଛୁଆମାନେ ଏଇଟା ପଢ଼ି ପୁଢ଼ା କରି ଆଉଛନ୍। 4 ବଜିଗଲାନ, ଆମେ ବି ଏବେ ବାହାରମୁ। ଏବେ ବାଦଲିଆ ପାଗ, ମାନେ ପାଏନ୍ ବର୍ଷିବା ଲେଖା କରିଦେଇଥିଲା, ତ କେନ୍ତା ହେବା ଏ ଦେଖସୁଁ ଆଉ ବାହାରମୁ ଆମେ ହେଲେ। କର୍ଲାଜୁରି ଉବଡ଼ାର ଲଖନପୁର ମାଇନ୍ସ ଆମର ଏରିଆର ଏଇଟା ଆପଣମାନେ ଦେଖିପାରୁଥିବେ। ମାମୁଁ ଘରର ଗାଁ ଏରିଆ ଆଉ ଆମର ଗାଁ ଏରିଆ ତ ଆପଣମାନେ ଦେଖିପାରିଥିବେ। ଇ ଭିଡ଼ିଓରେ ଏତେ ଖାସ୍ ନି ଥାଇ। ମୋର ବାର୍ଥଡେ ଦିନେ ଆମର ଗାଁକେ ଆସିଲୁ, ତାପରେ ମାମୁଁ ଘର ନେ କିଛି କାମ ଥିଲା। ଆଉ ଏବେ ଏଇଟା ପାଏନ୍ ବର୍ଷିଲା ତ ବେଲେ ଟିକେ ଅଟକି ଦେଇଥିଲୁ, ପାଏନ୍ ଛାଡ଼ିଲେ ଯିମୁ ବୋଲି। ପାଏନ୍ ଛାଡ଼ିଲାନ, ଆମେ ଏବେ ସମ୍ବଲପୁର ଯିମୁ। ମୋର୍ ମା ବି ବାହାରି ଗଲେନ ଆଦେ। ଆଉ ଆମେ ଯାଉଛୁଁ ସମ୍ବଲପୁର ଏବେ। ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓ ଥି। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନେଉଛେଁ। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବାଏ।